ପଞ୍ଚଲିଙ୍ଗେଶ୍ୱର ବନ ମହୋତ୍ସବ ଉଦଘାଟିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ବନ ମହୋତ୍ସବର ଉଦ୍ଘାଟନ ଦିବସରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ସମସ୍ତ ଜନସାଧାରଣ ଓ ମହୋତ୍ସବ କମିଟିର ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସମାଜର ଉନ୍ନତିକରଣ ଓ ପରିବର୍ତ୍ତନ ପାଇଁ ଆଜିର ଯୁଗରେ ଏହିପରି କାର୍ଯ୍ୟକ୍ରମ ଆବଶ୍ୟକ, ଯାହାଦ୍ୱାରା ଆମ ଭିତରେ ଭାଇଚାରା ସମ୍ପର୍କ ଗଢ଼ି ଉଠିଥାଏ ଏବଂ ପ୍ରକୃତି ବଞ୍ଚିଲେ ଆମେ ସବୁ ବଞ୍ଚିବା, ତାକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ବୋଲି କହି ଆହ୍ୱାନ ଦେଇଥିଲେ। ଏବଂ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟବକ୍ତା ସିପିଆଇ ରାଜ୍ୟ ସମ୍ପାଦକ ଅଭୟ ସାହୁ, ସମ୍ମାନିତ ଅତିଥି କୈଳାସ ପଣ୍ଡା, ସୁରେଶ ଦାସ, ଭୋଳାନାଥ ମାଝୀ, ବୁଲୁ ବିଶ୍ୱାଳ, ସନ୍ତୋଷ ଖଟୁଆ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ପୌରୋହିତ୍ୟ କରାଯାଇ ମହୋତ୍ସବ କରିବା ଦ୍ୱାରା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଗାରିମାକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ସମ୍ପାଦକ ପୁରୁଷୋତ୍ତମ ସେଠୀ, କୋଷାଧ୍ୟକ୍ଷ ମନୋରଞ୍ଜନ ଦାସ, ଉପଦେଷ୍ଟା କୈଳାସ ପଣ୍ଡା, ପ୍ରଶାନ୍ତ ବିଶ୍ୱାଳ, କମଳା ପରିଡ଼ା, କପିଳ ସାମଲ, ବିଜୟ ପ୍ରଧାନଙ୍କ ସହ ଭାସ୍କର ବେହେରା ଓ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ସାମ୍ବାଦିକ ଓ ସମାଜସେବୀମାନଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏବଂ ଶେଷରେ ଅଲିଉଡ କଣ୍ଠଶିଳ୍ପୀଙ୍କ ଦ୍ୱାରା ସାଂସ୍କୃତିକ ମନୋରଞ୍ଜନ ଏବଂ କାର୍ଯ୍ୟକ୍ରମ କରାଯାଇଥିଲା। ଉପସ୍ଥିତ ରହିଥିବା ଦର୍ଶକମାନେ ବେଶ ମନଭରି ଉପଭୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ତପଥାଳିଆ ନ୍ୟୁଜ୍।